ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ନଭେମ୍ବର 20 ତାରିଖ ଗୁରୁବାର, ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଥିସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଲା, ଚାଷୀଙ୍କ ଆକାଉଣ୍ଟକୁ ଗଲା 2000 ଲେଖାଏଁ ଟଙ୍କା। ସୂଚନା ମିଳିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ବୁଧବାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପିଏମ କିଷାନ ଅଧୀନରେ 21ତମ କିସ୍ତି ଜାରି କରିଛନ୍ତି। ଯଦି ଆପଣ ଜଣେ ହିତାଧିକାରୀ, ତେବେ ଆପଣ ଆପଣଙ୍କର ଆକାଉଣ୍ଟ ଯାଞ୍ଚ କରିପାରିବେ। ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ବାକି ଥିବା 21ତମ କିସ୍ତିକୁ ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିଛନ୍ତି। ଏହା 9 କୋଟିରୁ ଅଧିକ ଚାଷୀଙ୍କ ଅପେକ୍ଷାର ଅନ୍ତ ଘଟାଇଛି। ସରକାର 21ତମ କିସ୍ତି ଭାବରେ 18,000 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଏବେ ଝଟକା ଦେଲା ସୁନା ରୂପା ଦର, ଗୋଟିଏ ଦିନରେ 4000 ବୃଦ୍ଧି। ତେବେ ସୂଚନା ମିଳିଛି, ଗତକାଲି ବୁଧବାର ଦିନ ସୁନା ଏବଂ ରୂପା ମୂଲ୍ୟରେ ତୀବ୍ର ବୃଦ୍ଧି ଦେଖିବାକୁ ମିଳିଛି। ଅନ୍ତର୍ଜାତୀୟ ମୂଲ୍ୟ ବୃଦ୍ଧି ଯୋଗୁଁ ଆଜି ଦିଲ୍ଲୀ ବୁଲିଆନ ବଜାରରେ ମଧ୍ୟ ସୁନା ଏବଂ ରୂପା ମୂଲ୍ୟରେ ତୀବ୍ର ବୃଦ୍ଧି ଦେଖିବାକୁ ମିଳିଛି। ବୁଧବାର ଦିନ 22.2% ଶୁଦ୍ଧତା ସହିତ ସୁନା 1500 ବୃଦ୍ଧି ପାଇ ପ୍ରତି 10 ଗ୍ରାମ ପିଛା 1,27,300ରେ ପହଞ୍ଚିଛି ଏବଂ ଏହି ସମୟରେ 22.5% ଶୁଦ୍ଧତା ସହିତ ସୁନା ମଧ୍ୟ 1500 ବୃଦ୍ଧି ପାଇ ପ୍ରତି 10 ଗ୍ରାମ ପିଛା 1,26,700ରେ ପହଞ୍ଚିଛି। ସୁନା ସହିତ ଆଜି ରୂପା ମୂଲ୍ୟରେ ମଧ୍ୟ ତୀବ୍ର ବୃଦ୍ଧି ଦେଖିବାକୁ ମିଳିଛି। ବୁଧବାର ଦିନ ଦିଲ୍ଲୀର ବୁଲିଆନ ବଜାରରେ ରୂପାର ମୂଲ୍ୟ 4000 ବୃଦ୍ଧି ପାଇଁ ପ୍ରତି କିଲୋଗ୍ରାମ 1,60,000ରେ ପହଞ୍ଚିଥିଲା ତଥା 3 ଦିନରେ ରୂପା ମୂଲ୍ୟ 13,000 ହ୍ରାସ ପାଇଥିଲା। ପରବର୍ତ୍ତୀ ଖବର, ପୁଣି ଭୟରେ ଥରିଲା ପାକିସ୍ତାନ। ତେବେ ସୂଚନା ମିଳିଛି, ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ସାମ୍ପ୍ରତିକ ବୟାନ ପାକିସ୍ତାନରେ ହଇଚଇ ସୃଷ୍ଟି କରିଛି। ସେ କହିଛନ୍ତି, ଅପରେସନ ସିନ୍ଦୁର କେବଳ ଏକ ଟ୍ରେଲର ଥିଲା। ଆଉ ଏହି ବୟାନ ପାକିସ୍ତାନର ବିମାନ ଆକ୍ରମଣର ଆଶଙ୍କାକୁ ପୁନର୍ବାର ସୃଷ୍ଟି କରିଛି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଦାବି କରିଛନ୍ତି, ଭାରତ ଯେକୌଣସି ସମୟରେ ସୀମା ପାର ଆକ୍ରମଣ କରିପାରେ ଏବଂ ତାଙ୍କ ଅନୁସାରେ ପାକିସ୍ତାନ ଏହି ସମ୍ଭାବନାକୁ ଅଣଦେଖା କରିପାରିବ ନାହିଁ। ତଥା ଏକ ଟିଭି କାର୍ଯ୍ୟକ୍ରମରେ ଆସିଫ କହିଛନ୍ତି, ଭାରତୀୟ ସେନା ମୁଖ୍ୟଙ୍କ ବୟାନ କାରଣ ବିନା ଦିଆଯାଇ ନାହିଁ ଏବଂ ପାକିସ୍ତାନ ଏହି ଚେତାବନୀକୁ ହାଲୁକା ଭାବରେ ନେଇପାରିବ ନାହିଁ। ଭାରତ ପାକିସ୍ତାନ ଉପରେ ଚାପ ପକାଇବା ପାଇଁ ସୀମା ପାର ଅପରେସନ ଆରମ୍ଭ କରିପାରେ ଏବଂ ପାକିସ୍ତାନକୁ ଏଥିପାଇଁ ପ୍ରସ୍ତୁତ ରହିବା ଉଚିତ। ଆଫଗାନିସ୍ତାନରୁ ଅନୁପ୍ରବେଶରେ ଭାରତ ଭୂମିକା ଗ୍ରହଣ କରେ ଏବଂ ଅନେକ ଦେଶ ସାଉଦି ଆରବ, ୟୁଏଇ, ଇରାନ ଏବଂ ଚାଇନା ପାକିସ୍ତାନରେ ଏପରି ଅନୁପ୍ରବେଶକୁ ବନ୍ଦ କରିବାକୁ ଚାହାନ୍ତି। ହେଲେ କାବୁଲ ଆତଙ୍କବାଦୀଙ୍କ ପାଇଁ ଏକ ସ୍ୱର୍ଗ ପାଲଟିଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ତେବେ ସୂଚନା ମିଳିଛି, ପୁଣି ବର୍ଷା ଭୟ ଚିନ୍ତାରେ ଚାଷୀ। ଧାନ ଫସଲ ଅମଳ ବେଳ ପାଖେଇ ଆସିଲା ବେଳକୁ ଡରାଇଲାଣି ଲଘୁଚାପ ବର୍ଷା ଭୟ। ହଁ ଆଜ୍ଞା, ତୀବ୍ର ବେଗରେ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ତଥା 22 ତାରିଖରେ ଲଘୁଚାପ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ଆଇଏମଡି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହି ଲଘୁଚାପ 24 ତାରିଖ ବେଳକୁ ଅବପାତ ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ତେବେ ଏହି ସମୟଟି ଯେହେତୁ ଫସଲ ଅମଳ ସମୟ, ଏମିତିରେ ଏହା ପୂର୍ବରୁ ବାତ୍ୟା ମନ୍ଥ ଆସି ଯାହା କ୍ଷୟ କ୍ଷତି କରିସାରିଛି, ଆଉ ଏବେ ଧାନ କଟାକଟି ସମୟରେ ଯଦି ବର୍ଷା ହୁଏ, ତାହା ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗିଦେବ। ତେବେ ଏବେ ସୁଦ୍ଧା ଲଘୁଚାପ ବର୍ଷା ନେଇ ସ୍ପଷ୍ଟ ହୋଇନଥିବା ବେଳେ କେବଳ ଅନୁମାନ କରାଯାଇଛି। ହେଲେ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବ ଏବଂ କେଉଁ ସ୍ଥାନରେ ଅଧିକ ବର୍ଷା ପବନ ହେବ, ସେ ନେଇ କୌଣସି ସୂଚନା ଆସିନାହିଁ। ପରବର୍ତ୍ତୀ ଖବର, ଖୋଲାଯିବ କୋଣାର୍କର ମୁଖ୍ୟ ଦ୍ୱାର। ତେବେ ସୂଚନା ମିଳିଛି, ଓଡ଼ିଶାର କଳା ସଂସ୍କୃତି ଓ ଐତିହ୍ୟର ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛି ସୂର୍ଯ୍ୟ ମନ୍ଦିର କୋଣାର୍କ। ତେବେ ଏହି କୋଣାର୍କ ମନ୍ଦିର ପଛରେ ଅନେକ ରହସ୍ୟମୟ କାହାଣୀ ରହିଅଛି, ଯାହା ଲୋକଙ୍କୁ କିଛି ଜଣା ଓ କିଛି ଅଜଣା ହୋଇ ରହିଅଛି। ତେବେ ସୂର୍ଯ୍ୟ ମନ୍ଦିରର ଚୂଳରେ ଏକ 53 ଟନର ଏକ ଚୁମ୍ବକଟି ଥିଲା ତଥା ପୂର୍ବରୁ ଜଣାଯାଇଛି ଯେ ମନ୍ଦିରର ଚୂଳରେ ଏକ ଚୁମ୍ବକ ଓ ମନ୍ଦିରର ତଳ ଭାଗରେ ମଧ୍ୟ ଏକ ଚୁମ୍ବକ ରହିଥିଲା। ତେବେ ମଝିରେ ଏକ ମୂର୍ତ୍ତି ଝୁଲନ୍ତା ଅବସ୍ଥାରେ ରହୁଥିଲା। ତେବେ ଯେତେବେଳେ ସୂର୍ଯ୍ୟଙ୍କର ପ୍ରଥମ କିରଣ ଆସି ମନ୍ଦିରରେ ପଡୁଥିଲା, ତାହା ପ୍ରଥମେ ମନ୍ଦିରର ମଧ୍ୟରେ ସେହି ଝୁଲନ୍ତା ମୂର୍ତ୍ତି ଉପରେ ହିଁ ପଡୁଥିଲା। ତେବେ ସବୁ ଲୋକ ଜାଣିବାକୁ ପାଉଥିଲେ ଏହା କି ଯେ ପ୍ରଥମେ କୋଣାର୍କ ମନ୍ଦିରର ପ୍ରଥମ ସୂର୍ଯ୍ୟ ଉଦୟ ହେଲା। ତେବେ ସେ ସମୟରେ ସିମେଣ୍ଟ ମଧ୍ୟ ନଥିଲା, ତେଣୁ ଲୁହା କ୍ଲିପ ଦେଇ ମନ୍ଦିରର ପାର୍ଶ୍ୱ ସବୁ ଜଏଣ୍ଟ କରାଯାଇଥିଲା। ଲୁହା କ୍ଲିପ ଗୁଡ଼ିକ ଟାଣିକି ବା ଆକର୍ଷିତ କରିକି ରଖୁଥିବା ସେହି ବିଶାଳ କାୟ ଚୁମ୍ବକ। ତେବେ ବହୁ ପୁରୁଣା ସମୟର ଏକ କଥା ମଧ୍ୟ ରହିଅଛି ଏହା କି ଯେ ପର୍ତ୍ତୁଗୀଜ ମାନେ ଏହି କୋଣାର୍କ ନିକଟ ଦେଇ ଯାଉଥିବା ସମୁଦ୍ର ଦେଇ ଯିବା ସମୟରେ ମନ୍ଦିରରେ ଥିବା ଏହି ବିଶାଳକାୟ ଚୁମ୍ବକ ଉପରେ ତାଙ୍କର ନଜର ପଡ଼ିଥିଲା। ତାହାପରେ ସେମାନେ ସେହି ଚୁମ୍ବକକୁ ନେବାକୁ ଅପ୍ରାଣ ଉଦ୍ୟମ କରିଥିଲେ। ତେବେ ଏତେ ବଡ଼ 53 ଟନର ଚୁମ୍ବକକୁ ନେବା ତାଙ୍କ ପାଇଁ ସହଜସାଧ୍ୟ ହୋଇନଥିଲା। ତେଣୁ ପର୍ତ୍ତୁଗୀଜମାନେ ଏକ ବୃହତକାୟ କାଠର ଡଙ୍ଗା ନିର୍ମାଣ କରି ସେହି ଚୁମ୍ବକଟି ନେବା ପାଇଁ ଚେଷ୍ଟା କରୁଥିଲେ। ଫଳରେ ସମୟ ଓ ସୁଯୋଗର ଅପେକ୍ଷା କରି ଏହା ଏକ ଗୁପ୍ତ ସମୟ ଦେଖି ପର୍ତ୍ତୁଗୀଜମାନେ ସୂର୍ଯ୍ୟ ମନ୍ଦିରରେ ରହିଥିବା ବଡ଼ ଚୁମ୍ବକଟିକୁ ନେଇଯାଇଥିଲେ।
ତେବେ କୋଣାର୍କ ମନ୍ଦିରରେ ଏହିପରି ବହୁ ଗୁଡ଼ିଏ ରହସ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ଗବେଷଣାଙ୍କ ଦ୍ୱାରା ଗବେଷଣା କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଥରେ ପରିବର୍ତ୍ତନ ହେବ ଆଧାର କାର୍ଡ। ତେବେ ସୂଚନା ମିଳିଛି, ଆଜିକାଲି ଆଧାର କେତେ ଗୁରୁତ୍ୱପୂର୍ଣ୍ଣ ତାହା ଆପଣମାନେ ଜାଣିଥିବେ। ଏହା ବିନା ଆପଣଙ୍କର ସମସ୍ତ ଆର୍ଥିକ ପ୍ରବେଶ ଅସମ୍ଭବ। ସ୍ପଷ୍ଟ ଭାବରେ ଏପରି ଏକ ଅତ୍ୟାବଶ୍ୟକୀୟ ଡକୁମେଣ୍ଟରେ ଅପବ୍ୟବହାର ହେବାର ବିପଦ ଥାଏ। ଏହି ବିପଦକୁ ଆଶଙ୍କା କରି ସରକାର ପୁଣି ଥରେ ଆଧାରକୁ ଅଧିକ ସୁରକ୍ଷା କରିବା ପାଇଁ ପରିବର୍ତ୍ତନ ଘୋଷଣା କରିଛନ୍ତି। ଆଗାମୀ ନୂତନ ଆଧାର କାର୍ଡରେ କେବଳ ଆପଣଙ୍କର ଫଟୋ ଏବଂ କ୍ୟୁଆର କୋଡ୍ ରହିବ। ପୂର୍ବରୁ ଲେଖାଯାଇଥିବା ନାମ, ଠିକଣା ଏବଂ ଆଧାର କାର୍ଡ ନମ୍ବର ହଟାଇ ଦିଆଯିବ। ବ୍ୟକ୍ତିଗତ ସୂଚନାର ଅପବ୍ୟବହାର ରୋକିବା ପାଇଁ ଏବଂ ଅଫଲାଇନ ଯାଞ୍ଚକୁ ନିରୁତ୍ସାହିତ କରିବା ପାଇଁ ଭାରତୀୟ ଅନନ୍ୟ ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ଆଧାର କାର୍ଡ ଧାରକଙ୍କ ଫଟୋ ଏବଂ ଏକ କ୍ୟୁଆର କୋଡ୍ ସହିତ ପ୍ରଦାନ କରିବା ବିଷୟରେ ବିଚାର କରୁଛି। ଆଧାର ଉପରେ ଏକ ସମ୍ମିଳନୀରେ ଭାଷଣ ଦେଇ ୟୁଆଇଡିଏଆଇ ମୁଖ୍ୟ କାର୍ଯ୍ୟନିର୍ବାହ ଅଧିକାରୀ ସିଇଓ ଭୁବନେଶ କୁମାର କହିଛନ୍ତି ଯେ ହୋଟେଲ, ଇଭେଣ୍ଟ ଆୟୋଜନ ଏବଂ ଅନ୍ୟାନ୍ୟ ସଂଗଠନ ଭଳି ସଂଗଠନ ଦ୍ୱାରା ଅଫଲାଇନ ଯାଞ୍ଚକୁ ନିରୁତ୍ସାହିତ କରିବା ପାଇଁ କର୍ତ୍ତୃପକ୍ଷ ଡିସେମ୍ବରରେ ଏକ ନୂତନ ନିୟମ ପ୍ରଣୟନ କରିବାକୁ ବିଚାର କରୁଛନ୍ତି। ଏହା ସହିତ ବ୍ୟକ୍ତିଗତ ଗୋପନୀୟତା ବଜାୟ ରଖି ଆଧାର ବ୍ୟବହାର କରି ବୟସ ଯାଞ୍ଚକୁ ସୁଗମ କରାଯାଇପାରିବ। ପରବର୍ତ୍ତୀ ଖବର, ଚାଲିଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ତେବେ ସୂଚନା ମିଳିଛି, ଆଗାମୀ ଭବିଷ୍ୟତରେ ଭୂମିରୁ ପ୍ରାୟ 80 ଫୁଟ ଉଚ୍ଚରେ ଓଡ଼ିଶାରେ ଚାଲିବ ଟ୍ରେନ୍। ଏହି ଟ୍ରେନରେ ନୟାଗଡ଼ ହେବ, ଯାହାକି ଦେଶର ଦ୍ୱିତୀୟ ଦୀର୍ଘତମ ରେଲୱେ ବ୍ରିଜ। ପିଲାର ନିର୍ମାଣ ଚାଲିଛି। ପ୍ରାୟ 50ରୁ 60% ସ୍ଥାନର ନିର୍ମାଣ ସରିଲାଣି। ଅନବରତ କାମ ଚାଲିଛି। ଟ୍ରେନ୍ ଚଳାଚଳ ଆରମ୍ଭ ହେଲେ ପ୍ରକୃତିକୁ ଉପଭୋଗ କରିବେ ରେଳଯାତ୍ରୀ। ନିର୍ମାଣ ଚାଲିଛି ବିକାଶର ବିରାଟ ପିଲାର। ମାଟିରୁ 80 ଫୁଟ ଉପରେ ଗଡ଼ିବ ଟ୍ରେନ୍। ଏହା ହେବ ଦେଶର ଦ୍ୱିତୀୟ ଦୀର୍ଘତମ ରେଳ ବ୍ରିଜ। ନୟାଗଡ଼ ଏବଂ ଦଶପଲ୍ଲାରେ ଚାଲିଛି ଅନବରତ କାମ। ରେଳ ବିଭାଗରୁ ଆକାଶ ମାର୍ଗରୁ ଭିଡ଼ିଓ ଜାରି ହୋଇଛି, ଯେଉଁଥିରେ କି ଏହି ବିରାଟ ସେତୁର ନିର୍ମାଣ ଚାଲିଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଦଶପଲ୍ଲାର ଜାମୁସାହି ଏବଂ କୁଲୁରୁକୁମ୍ପା ମଧ୍ୟରେ ଭାୟାଡକ୍ଟ ସେତୁର ନିର୍ମାଣ ଦ୍ରୁତ ଗତିରେ ଚାଲିଛି। ପୂର୍ବତଟ ରେଳ ବିଭାଗ ଏହାକୁ ନିର୍ମାଣ କରୁଛି, ଯାହାକି ଖୋର୍ଦ୍ଧା ଓ ବଲାଙ୍ଗୀର ମଧ୍ୟରେ ରେଳ ସଂଯୋଗ କରିବ। ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତତ୍ପରତା ଦେଖାଉଛନ୍ତି।